ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ବିଏମ୍ସିରେ ପଶିଲା କରୋନା, 22 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ, ଅନ୍ୟ କର୍ମଚାରୀଙ୍କ ହେବ କୋଭିଡ ପରୀକ୍ଷା। ଯବାନଙ୍କ ରକ୍ତ ଜୁଡୁବୁଡୁ ଶରୀର ଉଦ୍ଧାର, ବଲାଙ୍ଗୀର ରେଳ ଧାରଣାରୁ ହୋଇଛି ଉଦ୍ଧାର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି। ଅଦିନିଆ ଲଘୁଚାପରେ ଚିନ୍ତାରେ ଚାଷୀ, ମଣ୍ଡିରେ ଭିଜୁଛି ସୁନାର ଫସଲ, ଚାଷୀଙ୍କ ହିତରେ ନାହାନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ହୁ ହୁ ହୋଇ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ଅଫିସରେ ପଶିଛି କରୋନା। ବିଏମ୍ସିର 22 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ବିଏମ୍ସି କାର୍ଯ୍ୟାଳୟକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସେହିପରି ବିଏମ୍ସି କାର୍ଯ୍ୟାଳୟର ଅନ୍ୟ ସବୁ କର୍ମଚାରୀଙ୍କର ନମୁନା ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ବିଏମ୍ସି କାର୍ଯ୍ୟାଳୟର 22 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାଲି ଟେଷ୍ଟ କରାଯାଇଥିବା ନମୁନାରୁ 22 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା ଦିଆଯାଇଛି। ଅନ୍ୟ ସବୁ କର୍ମଚାରୀଙ୍କ ନମୁନା ପରୀକ୍ଷା କରାଯିବ ବୋଲି ମଧ୍ୟ କୁହାଯାଇଛି। ବିଏମ୍ସି କାର୍ଯ୍ୟାଳୟକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। କିନ୍ତୁ ବିଏମ୍ସି ଅଫିସ ପୂର୍ଣ୍ଣ ଶତକଡ଼ାରେ ଅଫିସ ଚାଲିଛି। କାରଣ ସରକାରଙ୍କ ନିୟମ ଅନୁଯାୟୀ ଅତ୍ୟାବଶ୍ୟକ ସେବା ପ୍ରଦାନ କରୁଥିବା କାର୍ଯ୍ୟାଳୟଗୁଡ଼ିକ ପୂର୍ଣ୍ଣ କ୍ଷମତାରେ ଚାଲିବାକୁ ନିୟମ କରାଯାଇଛି। ସଂକ୍ରମିତମାନେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ବଡ଼ମାଲ ରେଲୱେ ଷ୍ଟେସନ ନିକଟସ୍ଥ ରେଳ ଧାରଣା ନିକଟରୁ ଉଦ୍ଧାର କରାଯାଇଛି ଜଣେ ବିଏସ୍ଏଫ୍ ଯବାନଙ୍କୁ। ଯବାନ ଜଣକ ରେଳ ଧାରଣା ନିକଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ କିଛି ରେଲୱେ କର୍ମଚାରୀ। ସଙ୍ଗେ ସଙ୍ଗେ କର୍ମଚାରୀମାନେ ବଡ଼ମାଲ ରେଲୱେ ପୋଲିସକୁ ଖବର ଦେଇଥିଲେ। ରେଲୱେ ପୋଲିସ ଆମ୍ବୁଲାନ୍ସ ସାହାଯ୍ୟରେ ସଇଁତଳା ଡାକ୍ତରଖାନାରେ ଯବାନଙ୍କୁ ଭର୍ତ୍ତି କରିଥିଲା। ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଯବାନଙ୍କ ମୁଣ୍ଡ ଓ ହାତରେ ଗଭୀର କ୍ଷତ ଲାଗି ପ୍ରବଳ ରକ୍ତସ୍ରାବ ହେଉଥିଲା। ଚିକିତ୍ସା ପରେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଯବାନ ଜଣକ ହେଲେ ଝାଡ଼ଖଣ୍ଡ ଜିଲ୍ଲା ହଜାରିବାଗର ଜୟପ୍ରକାଶ ସିଂ। ଘଟଣାସ୍ଥଳରୁ ଏକ ମୋବାଇଲ ଫୋନ୍ ମିଳିଥିବା କହିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ସେଥିରେ ଯବାନଙ୍କ ପରିବାର ଲୋକଙ୍କ ଫୋନ୍ ଆସିଥିବା ଆମ୍ବୁଲାନ୍ସ କର୍ମଚାରୀ କହିଛନ୍ତି। ଘଟଣା ସମ୍ପର୍କରେ ଆମ୍ବୁଲାନ୍ସ କର୍ମଚାରୀ ଖବର ଦେବା ପରେ ପରିବାର ଲୋକେ ବଲାଙ୍ଗୀର ଡାକ୍ତରଖାନାକୁ ଆସିଥିବା ଖବର ମିଳିଛି। ହେଲେ କେଉଁ କାରଣରୁ ସେ ରେଳ ଧାରଣାରେ ଏମିତି ଅବସ୍ଥାରେ ପଡ଼ିଥିଲେ, ଏନେଇ ତଦନ୍ତ ଆରମ୍ଭ କରିଛି ବଡ଼ମାଲ ରେଲୱେ ପୋଲିସ।
ଆମକୁ ଫୋନ୍ ଆସିଲା ସକାଳେ, ଫୋନ୍ କଲେ କି ଗୋଟେ ବଡ଼ମାଲ ଜାଗାରେ ଗୋଟେ ଟ୍ରେନ୍ରୁ ଜଣେ ଲୋକ ପଡ଼ିଯାଇଛି। ବୋଲେ ଆମେ ଫୋନ୍ କଲା କି ଆମେ ଗନୁ ଶୁଣନ୍ ସେନିକେ, ସେନେ ଆନଲୁ ପେସେଣ୍ଟକେ, ଆନିକିରି ପହଲା ସଇଁତଲା ହସ୍ପିଟାଲରେ ଟ୍ରିଟମେଣ୍ଟ କଲୁ। ହଁ, ସେନୁ ଜଣା ପଡ଼ିଲା କି ଯେ ଏଇଟା ହେଉଛି ବିଏସ୍ଏଫ୍ର ଗୋଟେ ଷ୍ଟାଫ୍। ବିଏସ୍ଏଫ୍ ଷ୍ଟାଫ୍। ସେନୁ ଫେର୍ ଟ୍ରିଟମେଣ୍ଟ ହେଇସାରିଲା ପରେ ବେଶୀ ଟ୍ରିଟମେଣ୍ଟ ଯେନ୍ଟା ସେଟା ହେଲା, ତାପରେ ସେନୁ ଡକ୍ଟର ରେଫର୍ କଲେ ବଲାଙ୍ଗୀରକେ। ବଲାଙ୍ଗୀରକେ ଏବେ ଆମେ ନେଇକିରି ଆସିଲୁ ଆଉ ଆଡ଼ମିଟ୍ କରିଦେଇଛୁ।
ସେ କେତେବେଳେ କାଣା ପଡ଼ିଛନ୍, କାଣା ବୋଲିକି ଆପଣ ଖବର ପାଇଛନ୍, କେନ୍ଥିରେ ପଡ଼ିଲେ, କେନ୍?
ଖବର ତ ଆଜ୍ଞା ଏନ୍ତା କିଛି ଜଣା ନାଇଁ ପଡ଼ଲା। ସେମାନେ କହୁଥିଲା କି ରେଲୱେ ଷ୍ଟାଫ୍ ବାଲେ ଯେନ୍ ଫୋନ୍ କରିଥିଲେ, ସେମାନେ କହୁଥିଲେ ରାତି ଟ୍ରେନ୍ରେ କେତେ 12 ନା 1 ବଜେ ଆଡ଼େ ସେ ସେତେବେଳୁ ଏକା ପଡ଼ିଥିଲେ ସେନେ।
ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ଅଛି? ଆପଣ ତ ଆନିଛନ୍, ଦେଖିଥିବେ।
ହଁ, ତାଙ୍କର ଅବସ୍ଥା ବୋଲେ ମୁଡ଼େ ଟିକେ ମାଡ଼ ପଡ଼ିଛେ ଆଜ୍ଞା, ଆଉ ହାତ ଟିକେ ଭାଙ୍ଗଲା ଭଳିଆ ହେଇଛେ, ହୋସ୍ ଅଛେ, ଠିକ୍ ଅଛନ୍। ଆସିଲା ବେଲେ କଥାବାର୍ତ୍ତା ଟିକେ ଟିକେ ହଉଥିଲେ। ଏବେ ଟ୍ରିଟମେଣ୍ଟ ଚାଲୁଛେ, ତାପରେ ଜଣା ପଡ଼ବା କାଣା ହେଇଛେ କାଣା ନାଇଁ।
କାଣା ବୋଲି କହୁଛନ୍?
କେନର୍ କାଣା ବୋଲେ ତାଙ୍କର ID card ମିଳିଥିଲା ଆଜ୍ଞା ବିଏସ୍ଏଫ୍ର। ସେମାନେ ଜଣେ ତାଙ୍କର ଗାଁ ହଉଛେ ହଜାରିବାଗ, ଆମ ଝାଡ଼ଖଣ୍ଡର, ହେତ୍କି ଜଣା ପଡ଼ୁଛେ। ତାଙ୍କର ଘର ଲୋକ ଫୋନ୍ କରିଥିଲେ, ତାଙ୍କର ଫୋନ୍ଟା ବି ମିଳିଥିଲା। ତାଙ୍କର ଘର ଲୋକ ଫୋନ୍ କରିଛନ୍, ସେ ଘର ଲୋକ ଆମେ ଜଣେଇଛନ୍, ତାଙ୍କର ଘର ଲୋକ ଆସୁଛନ୍ ସେନ୍କେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସାରା ବିଶ୍ୱରେ କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ପ୍ରାୟ ସବୁ ରାଜ୍ୟରେ ଏହା ହୁ ହୁ ହୋଇ ମାଡ଼ି ଚାଲିଛି। ଏକ୍ସପର୍ଟଙ୍କ କହିବା ଅନୁଯାୟୀ ଓମିକ୍ରନ୍ର ଲକ୍ଷଣ ଡେଲ୍ଟା ଭ୍ୟାରିଏଣ୍ଟଠାରୁ ଟିକେ ହାଲକା ରହିଛି, କିନ୍ତୁ ଏହା ବହୁତ ସ୍ପିଡ୍ରେ ମାଡ଼ି ଚାଲିଛି। ପୁରା ବିଶ୍ୱରେ ଏହି ଭ୍ୟାରିଏଣ୍ଟକୁ ନେଇ ଅଲଗା ଅଲଗା ରିସର୍ଚ୍ଚ କରାଗଲାଣି। କିଛି ରିସର୍ଚ୍ଚରୁ ଜଣାପଡ଼ିଛି ଏହା ବହୁତ ଚିନ୍ତାଜନକ ଓ ଉଦ୍ବେଗଜନକ। ତଥାପି କିଛି ଆଶାର କିରଣ ମଧ୍ୟ ଦେଖାଦେଇଛି। ଏମ୍ଷ୍ଟରଡାମର ଭ୍ୟାକ୍ସିନ୍ ରଣନୀତି ପ୍ରମୁଖ ମାର୍କୋ କାଇଭେଲାରି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆମେ ଭୁଲିବା କଥା ନୁହେଁ ଯେ ଆମେ ଏବେ ଏକ ମହାମାରୀର ସହ ଲଢ଼େଇ କରୁଛୁ। ଏକଥା କେହି ଜାଣିନାହାନ୍ତି ଯେ ଆମେ ଏଥିରୁ କେବେ ମୁକୁଳିବା, କିନ୍ତୁ ଏଥିରୁ ବାହାରିବା ନିଶ୍ଚୟ। ସେ ଆହୁରି କହିଛନ୍ତି ଯେ ଓମିକ୍ରନ୍ ଭ୍ୟାରିଏଣ୍ଟ ମହାମାରୀରୁ ବାହାର କରିବାରେ ସାହାଯ୍ୟ କରିବ, କାରଣ କୋଭିଡ-19 ଓମିକ୍ରନ୍ ଭ୍ୟାରିଏଣ୍ଟ କ୍ଷିପ୍ର ଗତିରେ ମାଡ଼ିବାର ବିଶ୍ୱରେ ଏଣ୍ଡେମିକ୍ ଆଡ଼କୁ ବଢ଼ି ଚାଲିଛି। ଆଉ ଲୋକେ ମଧ୍ୟ ଏହା ସହ ଆରାମରେ ସହିବାରେ ସକ୍ଷମ ହେଉଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଆମେ ସହଜରେ ଭ୍ୟାରିଏଣ୍ଟକୁ ହରାଇବା ପରେ ମହାମାରୀକୁ ହରାଇ ପାରିବା। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାରମ୍ବାର ବୁଷ୍ଟର ଦେବା ମଧ୍ୟ ଠିକ୍ ନୁହେଁ। ତାଙ୍କ ମତରେ ବାରମ୍ବାର ଟୀକା ନେଲେ ହ୍ରାସ ହୋଇଥାଏ ଶରୀରର immunity system. Bureau report, DTV Odia. ରାଜ୍ୟ ସରକାର ଚାଷୀଙ୍କ ପାଇଁ ଆନ୍ତରିକତାର ଅଭାବ ଯୋଗୁଁ ଚାଷୀ ମଣ୍ଡି ସମସ୍ୟାରୁ ମୁକୁଳି ପାରୁନଥିବା ବେଳେ ଖୋଲା ଆକାଶ ତଳେ 70% ମଣ୍ଡିରେ ଚାଷୀ ଧାନ ଗୋଚା ଦେଲାଣି। ଲଘୁଚାପ ଜନିତ ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ଭିଜିଛି।
ଚାଷୀ ପରିବାର ଆଉ ପେଟ ପାଟଣା ପାଇଁ ସୁନା ଫସଲକୁ ରୋଗପୋକ, ବର୍ଷା ଦାଉ, ମରୁଡ଼ି ସମସ୍ୟାରୁ ମୁକୁଳି ମଣ୍ଡି ମିଲର୍ସ ପରେ ମଣ୍ଡିରେ ଅଦିନିଆ ବର୍ଷାରେ ଧାନ ଭିଜେ। କେତେ ଆଶା ରଖିଥାଏ ବିକ୍ରି କରି ମହାଜନର କରଜ ସୁଝି ବାକିତକ ପରିବାର ପୋଷଣରେ କାମ ଦେବ। ସୂଚନା ଅନୁଯାୟୀ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା କୋକସରା, କଲମପୁର, ଜୟପାଟଣା ବ୍ଲକରେ 56ଟି ମଣ୍ଡି ଥିବାବେଳେ ଇତିମଧ୍ୟରୁ 20ଟି ମଣ୍ଡିରେ ସେଡର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ଏଥିମଧ୍ୟରୁ 36ଟି ମଣ୍ଡି ଖୋଲା ଆକାଶ ତଳେ ଚାଲିଥିବା ବେଳେ ଅଦିନିଆ ବର୍ଷାରେ ଚାଷୀଙ୍କ ଧାନ ଭିଜି ନଷ୍ଟ ହେବା ଆଶଙ୍କା ରହିଛି। ଏହାଫଳରେ ଚାଷୀଙ୍କ ମଧ୍ୟରେ ଚିନ୍ତାର ବିଷୟ ପାଲଟିଛି। କୋକସରା ବ୍ଲକର କାଶୀବାହାଲ ମଣ୍ଡିରେ ଶତାଧିକ ଚାଷୀଙ୍କ ପ୍ରାୟ 5000 କ୍ୱିଣ୍ଟାଲ ଧାନ ପଡ଼ି ରହି ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି।
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ। ଆଉ କାଶୀବାଲ ମଣ୍ଡିରେ ଧାନ ଭିଜୁଛେ ନାଇଁ ଆଜ୍ଞା, ଧାନ ଭିଜିକରି ବର୍ବାଦ ହେଇଗଲା ନା। ଆରେ ତାର୍ ଲାଗି କୌଣସି ସୁବିଧା ସରକାର ଭିତ୍ତିଭୂମି ବି ନେଇ କଲା। ଖୋଲା ଆକାଶ ତଲେ ହଜାର ହଜାର କୁଇଣ୍ଟାଲ ପଡ଼ିଛେ। ଆଉ ଧାନ ଇନ ଉଠାବାଟା ସ୍ଲୋ ହଉଛେ, ଲିଫ୍ଟିଂ ସ୍ଲୋ ହଉଛେ। ଚାଷୀକେ 6-7 କେଜି ଧାନ କଟିଂ ନଉଛନ୍ ଆଉ କୁଇଣ୍ଟାଲକେ 30 ଟଙ୍କା ପ୍ୟାକ୍ସ ଆର୍ ଏମ୍ ସି ନଉଛନ୍। ଖାଲି ସେମାନେ ତାଙ୍କର କମିଶନ ପାଇଲେ ହେଲା ଆଉ ତାଙ୍କର କଟିଂ ଧାନ ପାଇଲେ ହେଲା। ଚାଷୀ ମଲେ କେତେ, ଜିଲେ କେତେ, ଇନ ଚାଷୀ ଲାଗି ଆଉ କୌଣସି ଲୋକ ନେଇ ନା। ଆରି ଚାଷୀ ସୁବିଧାରେ କିଏ ନେଇ ନା, ନା ସରକାର ଅଛେ, ନା ପ୍ୟାକ୍ସ ଅଛେ, ନା ପ୍ରଶାସନ, ନା ଆର୍ ଏମ୍ ସି କିଏ ନେଇ ନା।
ତ ଏବେ ଯେନ୍ ଧାନ ଇଏ କରୁছে, ତାକୁ ପାଣି ନିଷ୍କାସନ କରିଲେ କାଣା ଇଏ କରୁଛନ୍ ଆପଣ?
ପାଣି ଲାଗି ଆମେ ନିଜେ ଚାଷୀମାନେ ପାଇପ୍ ବସେଇଛୁ, ହେଟେ ପାଣି ପାଇପ୍ ବସେଇ କରି ପାଣିକେ ନିଷ୍କାସନ କରୁଛୁ। ଇନ ଆମର ବର୍ତ୍ତମାନ ଆଜି ପତେ ବର୍ତ୍ତମାନ ଏବେ ପତେ କୌଣସି ଅଧିକାରୀ ନେଇ ଆବାର୍ତା। ଆମର ଭଲ୍ ଲାଗି, ଆମର ଭଲ୍ ଚିନ୍ତା କରବା ଲାଗି କିଏ ଗୋଟେ ବି ନେଇ ଆବାର୍ତା। କାଶୀବାଲ ଚାଷୀ ମଲା କି ଜିଲା, କାଶୀବାଲେ ଖୋଲା ଆକାଶ ତଲେ ହଜାର ହଜାର କୁଇଣ୍ଟାଲ ପଡ଼ିଛେ। ଚାଷୀକେ ତିରପାଲ ଦିଆହେଇଛେ କେନ୍ ଦିଆହେଇଛେ, ଚାଷୀ କାଣା କରିଛେ ତାର୍ ଲାଗି କିଏ ବି ନେଇ ଆବାର୍ତା। ଆର୍ ନେଇ ବି ଆସନ୍, ଚାଷୀର ମାୱା ନେଇ ନା। ଚାଷୀ ମଲେ କେତେ, ଜିଲେ କେତେ ଗଲା।
ତ ଦିନ ଏସି ଚାଷୀ ଯେନ୍ ପ୍ରକାର ତାର ଧାନ ଗଜା ହେସି, ତାର ଏମିତି ସମସ୍ୟା, ତ ଏଇ ଆଗାମୀ ଦିନରେ ଯଦି ଏଇ ପ୍ରକାର ଅବ୍ୟବସ୍ଥା ହେବା, ତ ଆପଣମାନେ କାଣା କରିବେ?
ପ୍ରଶାସନ ତ ସୁବିଧା ନେଇ ନା, କୌଣସି ଭିତ୍ତିଭୂମି ନେଇ, ସେଡ୍ ନେଇ, ଫେଡ୍ ନେଇ, କିଛି ନେଇ। ଚାଷୀ ଧାନ ଗଜା ହେବା, ଚାଷୀ ବାଧ୍ୟରେ ତେନକେ ଇ ଅନ୍ୟାୟର ଶିକାର ହେବା। ଆର୍ 10 କେଜି 15 କେଜି କଟିଂ ଦେବା, ତାପରେ ମିଲ୍ ବାଲା ନେବା। ଆର୍ କାଣା କର୍ମା? ଆରି ଚାଷୀ ଲାଗି ସୁବିଧା ନେଇ ନା।
ତ ଆପଣଙ୍କର ଦାବି ପୂରଣ ହେଲେ ଆପଣମାନେ କାଣା କରିବେ?
ଯଦି ଦାବି ଯଦି ପୂରଣ ନେଇ ହେବା ବେଲେ ରାସ୍ତା ରୋକ କର୍ମୁ, ଆନ୍ଦୋଳନ କର୍ମୁ, ଆମର୍ ହକ୍ ଲାଗି ଆମେ ଲଢ଼ମୁ। ଆଉ ଛତକି ଯଦି ନେଇ ହେବା ବେଲେ ବିଷ ଖାଇବା ଛଡ଼ା ଆର୍ କିଛି ଉପାୟ ନେଇ ଆରି।
ପୂର୍ବରୁ ମିଲର୍ସ ମର୍ଜିରେ ଧାନ ଉଠିବା, ବହୁ ମଣ୍ଡିରେ ଧାନ ଟାର୍ଗେଟ ସରିବା ଯୋଗୁଁ ଧାନ ନ ଉଠିବା ପାଇଁ ଧାନ ଭିଜିଯାଇ ଅନେକାଂଶ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ମଣ୍ଡିମାନଙ୍କରେ କିଛି ବ୍ୟବସ୍ଥା ନାହିଁ। ଖୋଲା ଆକାଶ ତଳେ ଧାନ ପଡ଼ି ରହିବା ଫଳରେ ଧାନ ଭିଜିଯାଇଛି।
ମୁଁ କାଶୀବାହାଲର ଜଣେ ଚାଷୀ ଏ। ଆଜି ଆଜ୍ଞା କାଶୀବାହାଲ ମଣ୍ଡିରେ ଯେନ୍ ଅବସ୍ଥା, ବର୍ଷା ଲାଗି ଯେନ୍ ଚାଷୀମାନେ ଯେନ୍ କାନ୍ଦୁଛନ୍ ଏବେ, ତାର କନ୍ଧା ଶୁଣବା ଲାଗି କୌଣସି ପ୍ରଶାସନ କିମ୍ବା କୌଣସି ଲୋକ ଆସିକରି ଏ ଲୋକ ସ୍ୱୀକୃତି କିଛି ନେଇ ଦେବାର୍। ଆଜି ଆପଣ ଦେଖୁନ୍ ଆଜ୍ଞା, ଷ୍ଟାଫ୍ର କୌଣସି ଲୋକ ଜଣେ ବି, ମାନେ ପ୍ୟାକ୍ସର କୌଣସି ଷ୍ଟାଫ୍ ବି ଗୋଟେ ଲୋକ ଇନ ନେଇ ନା। ତାର ବ୍ୟବସ୍ଥା କାଣା କର୍ମୁ ସାର୍? ଏବେ ପାଣିରେ ଧାନ ଭିଜି ଯାଇଛେ, ସେ ଧାନ ଯଦି ଗଜା ହେଇଯିବା, ଆମେ କେନ୍ତିକେ ଯିମୁ, କେନ୍ ବାଟେ ଭୂତି କୁତିଆ କରି ଯିମୁ, ସେ କି ଆମେ ଚାଷ ସେ କେନ୍ତା କରି କର୍ମୁ? ଯଦି ଧାନ ଗଜା ହେଇଗଲେ ତ ଆଜ୍ଞା ଆମେ ଇଟା ବର୍ବାଦ ହେଇଯିମୁ। ବିଷ ଖାଇବା ଛଡ଼ା ଆର୍ ଆମର ପାଖେ ଆର୍ କିଛି ଉପାୟ ନାଇଁ ନା। ତ ଏ ଜିନିଷ ମାନେ ସାର୍, ଆଉ ଲିଫ୍ଟିଂଟା ବହୁତ ସ୍ଲୋ ହଉଛେ। ଖେଲ ଖେଚଡ଼ ଖେଳିଲା ପରେ ମିଲର୍ସ ମାନେ ଗୋଟେ ଗୋଟେ ଗାଡ଼ି ଦିନକେ ଗୋଟେ ଗାଡ଼ି ପଠଉଛନ୍ ଆଜ୍ଞା, ଆର୍ ତୁମ ପରି କରି ବସି ରହୁଛନ୍। ଲିଫ୍ଟିଂଟା ବହୁତ ସ୍ଲୋ ହଉଛେ। ଦିନକେ ଗୋଟେ ମିଲର୍ସ ଯଦି 300 କୁଇଣ୍ଟାଲ ଗୋଟେ ମଣ୍ଡିରୁ ନେଇ ନେବା ବେଲେ ସାର୍, ସେ କାଁ କରବା ମିଲର୍ସ ହେଇକରି ଆସୁଛେ?
ଆଚ୍ଛା, ଏଥିରେ କାଣା ଆପଣମାନେ କାଣା ମାନେ ଇଏ କରୁଛନ୍, କାର ମଧୁଚନ୍ଦ୍ରିକା ଅଛି ବୋଲିକରି ଭାବୁଛନ୍ ଏଥିରେ?
ଏଇଟା ହୁଏତ ଆଜ୍ଞା ପ୍ରଶାସନର ସବୁଠାରୁ ବହୁତ ଗଲତ ହଉଥିବା। କାଁ ଯେ ଯଦି ପ୍ରଶାସନ ଠିକ୍ ଥିତା, ଯଦି ପ୍ୟାକ୍ସ ବାଲେ ଠିକ୍ ଥିତେ ବେଲେ ଦିନକେ କମ୍ପଲସରି ଗୋଟେ ମିଲର୍ସ 300 କୁଇଣ୍ଟାଲ ଧାନ କମ୍ ସେ କମ୍ ମିନିମମ୍ 300 କୁଇଣ୍ଟାଲ ଯଦି ଧାନ ଗୋଟେ ମିଲର୍ସ ଯଦି ନେବା ବେଲେ ଦିନକେ ଆଜ୍ଞା 1800 କୁଇଣ୍ଟାଲ ଧାନ କାଶୀବାଲରୁ ଲିଫ୍ଟିଂ ଯଦି ହେବା ବେଲେ 5 ଦିନ ଭିତରେ ମଣ୍ଡି ଖରଖରା। ସେ ଜିନିଷ ନାଇଁ ହେବାର୍ ସାର୍। ଚାଷୀ ବହୁତ ଏବେ ହନ୍ତସନ୍ତ ହେଇକରି ଅଛନ୍। ପାଣି ବର୍ଷାରେ ଧାନ ବହୁତ ଭିଜି ଯାଇଛେ। ଭିଜି ଗଲା ପରେ ଏବେ ଚାଷୀ କାଣା ଉପାୟ କରବେ? ଆଜି ଘର ପ୍ରତି କୌଣସି ଏତ୍କି ବେଲେ ହେଲା ଆଜ୍ଞା, କୌଣସି ପ୍ରଶାସନ କି କୌଣସି ସେ ସର୍ଭିସ୍ ମ୍ୟାନ୍ କୌଣସି ଲୋକ ଇନ ନାଇଁ ଆସବାର୍।
ଯଦି ଆଗାମୀ ଦିନରେ ଧାନ ଏମିତି ଯଦି
ଆଗାମୀ ଦିନରେ ଯଦି ସାର୍ ଧାନ ଯଦି ଆମରଟା 5-6 ଦିନ ଭିତରେ ଯଦି ଲିଫ୍ଟିଂ ନାଇଁ ହେବା, ମଣ୍ଡିରେ ଯେତେ ଧାନ ଅଛେ, ଆମେ ଆଗାମୀ ଦିନରେ ତହସିଲ ଅଫିସ ଘେରାଉ କର୍ମୁ। ଆର୍ ଧାନ ଯେତେ ବି ଧାନ ଅଛେ, ଇ ଲଗର ଯେତେ ବି ଧାନ ଅଛେ, ଟ୍ରାକ୍ଟର ଭଡ଼ା କର୍ମୁ ଆର୍ ସେନ ନେମୁ, ହେନ ରାନ୍ଧି ଖାଇ ଖାଇ ସିନା ଥିମୁ ଆଜ୍ଞା, ମାତ୍ର ଧାନ ନେବାଟା ସିଓର।
ଚାଷୀଙ୍କ ତଣ୍ଟିଚିପା ବନ୍ଦ କରି କେବେ ଚାଷୀଙ୍କ ହିତ କଥା ଚିନ୍ତା କରିବେ ରାଜ୍ୟ ସରକାର? ମଣ୍ଡି ବ୍ୟବସ୍ଥାରେ ତ ସ୍ୱଚ୍ଛତା ଆସୁନି। ସେଡ୍ ନଥିବା ମଣ୍ଡି ମଧ୍ୟ ଚାଷୀର ମୁଣ୍ଡବିନ୍ଧା ସାଜିଛି। ତେବେ କେତେଦିନ ଆଉ ମଣ୍ଡିରେ ଚାଷୀଙ୍କ ଧାନ ଭିଜିବ, ତାହା ଦେଖିବାକୁ ବାକି ରହିଲା।
ଆଜି ଆମକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଟୋଟାଲ ଷ୍ଟାଫ୍ ପୁରା ମଣ୍ଡି ବୁଲୁଛନ୍ତି। ମଣ୍ଡିରେ କେଉଁ ଚାଷୀର କେତେ ଓଦା ହେଇଛି, ତା ଉପରେ ରିପୋର୍ଟ ବାହାର କରିକିରି ଆମେ ଉପଜିଲ୍ଲାପାଳଙ୍କୁ ଦେବୁ।
ମୁଁ ମଧ୍ୟ ନିଜେ ଯାଇଥିଲି ଫୁଫୁଗା ମଣ୍ଡି, କାଶୀବାଲ ମଣ୍ଡି, ହଁ, ଆଉ ଟେମରା ମଣ୍ଡି ମଧ୍ୟ ଯାଇଥିଲି। ଯାହା ଆମର ଆକଳନ ହେଇଛି, ଯେତିକି ଚାଷର ଯେତିକି ଲସ୍ ହେଇଛି, ସେ ଓଦା ହେଇଯାଇଛି, ସେତିକି ଆମେ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ। ତାପରେ ଉପଜିଲ୍ଲାପାଳ ଯାହା ଡିସିସନ୍ ଦେବେ।
ସାର୍, ଆଉ ଗୋଟେ କଥା ହେଉଛି ସାର୍, କିଛି ମଣ୍ଡିରେ କହୁଛନ୍ତି ଯେ ମାନେ ଧାନଟା ମାନେ ସ୍ଲୋଲି ଉଠାଣ ହେଉଛି, ମାନେ ଦୀର୍ଘ ଦିନ ହେଇଗଲା ଧାନ।
ସେଇଟା ଯେଉଁ ମଣ୍ଡିରେ ସ୍ଲୋଲି ହେଉଛି, କାଲି ମଧ୍ୟ ଆମର ଭିସି ହେଇଥିଲା, କଲେକ୍ଟର ସାର୍ ତାପରେ ଭିସି କରିଥିଲେ ଆଉ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଶୀଘ୍ର ଉଠିବା ପାଇଁ। ମିଲର ଯେଉଁ ମିଲର ମାନଙ୍କୁ ମଧ୍ୟ କୁହାହେବ ହେଭି ଗାଡ଼ି ଲଗେଇ ଧାନ ଲିଫ୍ଟିଂ କରିବେ। ଆମେ ଚେଷ୍ଟା କରିବୁ ଗୋଟେ ସପ୍ତାହ ଭିତରେ ଶୀଘ୍ର ଉଠିଯିବା ପାଇଁ।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ମକର ସଂକ୍ରାନ୍ତି ନୀତି ଅବସରରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି ହେବାର ପରମ୍ପରା ରହିଛି। ବିଧି ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଦିନ ବାପ ଘରକୁ ଚାଲିଯାଏ। ଫଳରେ ଏକ ମାସ ଧରି ମହାପ୍ରଭୁ ମା ଯଶୋମତୀଙ୍କ ହାତରୁ ପହିଲି ଭୋଗ ପାଉଥିଲେ ଲକ୍ଷ୍ମୀ ଠାକୁରାଣୀ। ପିତ୍ରାଳୟରୁ ମକର ସଂକ୍ରାନ୍ତି ଦିନ ମକର ଚାଉଳ ଧରି ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଲାଗି ହୋଇଥାଏ। ଆଜି ମହାପ୍ରଭୁ ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏଥର କୋଭିଡ ଯୋଗୁଁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ଥିବାରୁ ଏହି ଦୁର୍ଲଭ ବେଶ ଦର୍ଶନ ପାଇବେ ନାହିଁ ଭକ୍ତ। ସେପଟେ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଯାତ୍ରା ଯୋଗୁଁ ଆଜିଠାରୁ ଶୀତ କମିଥାଏ ଓ ଗରମ ବଢ଼ିଥାଏ। Bureau report, DTV Odia. ପାକିସ୍ତାନର ଦାରିଦ୍ର୍ୟ ଏତେ ବଢ଼ିଯାଇଛି ଯେ ଇମ୍ରାନ ଖାନ ସରକାର ଏବେ ଗର୍ଭ ନିରୋଧକ ଉପରେ ମଧ୍ୟ ଜିଏସ୍ଟି ଲଗାଇବାକୁ ପଛାଇ ନାହାନ୍ତି। ପ୍ରକୃତରେ ଜାତୀୟ ସଂସଦରେ 2021 ଅର୍ଥ ବିଧେୟକରେ ଇମ୍ରାନ ଖାନ ସରକାର 184ଟି ସାମଗ୍ରୀରେ 17% ଜିଏସ୍ଟି ଲଗାଇଛନ୍ତି। ବିରୋଧୀମାନେ ଏଥିପାଇଁ ସଂସଦରେ ହଙ୍ଗାମା ଆରମ୍ଭ କରିଛନ୍ତି। ଇମ୍ରାନ ଖାନ ଗର୍ଭ ନିରୋଧକ ଉପରେ ଯେତେବେଳେ ଜିଏସ୍ଟି ଘୋଷଣା କରିଥିଲେ, ସେତେବେଳେ ସଂସଦରେ ଏହି ହଙ୍ଗାମା ଉଗ୍ର ରୂପ ଧାରଣ କରିଥିଲା। ହଙ୍ଗାମା ମଧ୍ୟରେ ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ବିଲାୱାଲ ଭୁଟ୍ଟୋ ଇମ୍ରାନଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ବିଲାୱାଲ କହିଛନ୍ତି, ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନ ପାଇଁ ଶତାବ୍ଦୀର ସବୁଠାରୁ ଦୁଃଖଦ ଘଟଣା। ସେ କହିଛନ୍ତି, ସମ୍ପୂର୍ଣ୍ଣ 2021 ଅର୍ଥ ବିଧେୟକରେ ଇମ୍ରାନ ଖାନ ସରକାର ଗର୍ଭ ନିରୋଧକକୁ ମଧ୍ୟ ଛାଡ଼ି ନାହାନ୍ତି। ବିଲାୱାଲ କେବଳ ସେତିକି କହିନାହାନ୍ତି, ସେ ଆହୁରି କହିଛନ୍ତି, ଗର୍ଭ ନିରୋଧକ ଉପରେ ଟ୍ୟାକ୍ସ ଲାଗିଛି। ଇମ୍ରାନ ଖାନଙ୍କ ଭଳି ଖେଳାଳିଙ୍କ ପାଖରୁ ଏଭଳି ନିଷ୍ପତ୍ତି ଆଶା କରାଯାଉନଥିଲା। ବିଲାୱାଲ କହିଛନ୍ତି, ଏହା କୌଣସି ହସିବା କଥା ନୁହେଁ। ଆପଣ ପାକିସ୍ତାନ ସହିତ ବାଂଲାଦେଶ, ଭାରତକୁ ଦେଖନ୍ତୁ, ଯେଉଁଠି ଜନସଂଖ୍ୟା ବିସ୍ଫୋରଣ ହେଉଛି। ଲୋକମାନଙ୍କ ଜରୁରୀ ଆବଶ୍ୟକତା, ସେମାନଙ୍କର ଖାଦ୍ୟ, ପାନୀୟ, ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟର ସୁବନ୍ଦୋବସ୍ତ କରାଯାଇ ପାରୁନାହିଁ। କିନ୍ତୁ ଇମ୍ରାନ ଗର୍ଭ ନିରୋଧକ ଉପରେ ଟ୍ୟାକ୍ସ ଲଗାଉଛନ୍ତି। Bureau report, DTV Odia. Cuttack Ramgarh Kanika ଛକରେ ବନଦୁର୍ଗା ପୂଜା କମିଟି ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି କନିକା ଛକ ପରିକ୍ରମା କରି ନିକଟସ୍ଥ ପୂଜା ମଣ୍ଡପରେ ପହଞ୍ଚିଥିଲା। ସେଠାରେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମିହିର ଦାସଙ୍କ ପୁରୁଣା ବାସଭବନରୁ ଶୋଭାଯାତ୍ରା ବାହାରିଥିଲା। ଏଥିରେ କଟକ ସହରର ପୂଜା କମିଟିର ସମ୍ପାଦକ, ସଭାପତି ତଥା ମିହିର ଦାସଙ୍କ ପୁତ୍ର ଅମ୍ଲାନ ଦାସ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ, ବନଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟ, ପୂର୍ବତନ କର୍ପୋରେଟର ଯୋଗ ଦେଇଥିଲେ। ଶୋକସଭା ଅନୁଷ୍ଠିତ ହୋଇଥିଲା। ଶୋକସଭାରେ ସ୍ୱର୍ଗତ ମିହିର ଦାସଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଥିଲେ।
ଆମର ସାଇ ଭାଇ, ମୁଁ ସବୁବେଳେ କହିଛି, ଆମ ସାହିର ସେ ହିରୋ, ଖାଲି ସାହିର ନୁହେଁ, ପୁରା ଓଡ଼ିଶା ଯାକରେ, ଭାରତ ବର୍ଷରେ। ସେଥିପାଇଁ ନିଶ୍ଚିତ ଭାବରେ ଯେ ଆମ ଯେଉଁ ଆମେ ଯେତିକି ଦୁଃଖ ପ୍ରକାଶ କରୁଛୁ, ଆମର ସାହି ମଧ୍ୟ ତା ସହିତ ସାମିଲ ହେଇଛନ୍ତି ଏବଂ ଭାରତବର୍ଷର ତୁଙ୍ଗ ତୁଙ୍ଗ ନେତାମାନେ ମଧ୍ୟ ଏଥିରେ ହେଉଛି ଆମ ଦୁଃଖରେ ସାମିଲ ହେଲେ। ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣମାନେ ତାଙ୍କୁ ଏତେ ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ସେଇ ଭଲ ପାଇବାଟା ତାଙ୍କୁ ପାଥେୟ କରିକି ତାଙ୍କ ଜୀବନ ହେଉଛି ଯେଉଁଠିକି ସିଏ ପ୍ରଭୁ ତାଙ୍କୁ ନେଇକିନା ଗଲେ, ସେଇଠି ସେ ହେଉଛି ଶାନ୍ତିରେ କେମିତି ରୁହନ୍ତୁ, ସେତିକି ପ୍ରାର୍ଥନା କରିବି। ଓଡ଼ିଶାର ସବୁ ଜନସାଧାରଣଙ୍କୁ ଅନୁରୋଧ କରିବି, ତାଙ୍କୁ ଭଲ ପାଇବା ଯେତିକି ଦେଉଥିଲେ ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ।
ଏବଂ ସିଏ ରାମଗଡ଼ ସମସ୍ତ ପୂଜା କମିଟି ଏବଂ ଯୁବକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସିଏ ଆଜି କଟକରେ ଗୋଟେ କଟକର ପରିଚୟ ଥିଲା ଯେ ମିହିର ଦାସଙ୍କ ଘର ରାମଗଡ଼। ଆଜି ତାଙ୍କ ପ୍ରତି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଶ୍ରଦ୍ଧାଞ୍ଜଳି ସଭା କଲେ, ସେଇଟା ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ଏବଂ ମୁଁ ତାଙ୍କ ପରିବାରକୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ। ତାଙ୍କ ପୁଅ ମଧ୍ୟ ଚଳଚ୍ଚିତ୍ର ଜଗତରେ ବେଶ ସୁନାମ ଅର୍ଜନ କରିଛନ୍ତି। ତେଣୁ ଆଜି କଟକ ସହରବାସୀ ମିହିର ଦାସଙ୍କ ଭଳିଆ ଜଣେ ପୋଖତ କଳାକାରଙ୍କୁ ହରାଇ ଆଜି ଶୋକାବିଭୂତ।
ଯେଉଁ ରାମଗଡ଼ ଆମର ବନଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ଆମର ଯିଏ ମିହିର ଦାସ, ଏଇ ମାଟିର ପୁଅ, ସେଥିପାଇଁ ତାଙ୍କର ଦେହାନ୍ତରେ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ସଭା। ସେଥି ନିମନ୍ତେ ପୂଜା କମିଟି ତରଫରୁ ଜଗନ୍ନାଥ ମନ୍ଦିର ପାଖରୁ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ସବୁ ଆସିଥିଲେ। ଏ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଥିଲେ, ଏଠିକାର ଅଧିବାସୀ, ତାଙ୍କ ପରିବାରର ସଦସ୍ୟ ସମସ୍ତଙ୍କ ଉପସ୍ଥିତିରେ ଆଉ ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ, ଯାହାକି ସେ ଗୋଟେ କଳାକାର ଆମ ଓଡ଼ିଶାର ଆଉ ତାଙ୍କର ଯେଉଁ ପ୍ରତିଭା ଥିଲା, ଯେଉଁ ସମ୍ମାନ ଥିଲା, ଆଉ ସିନେ ଜଗତ, ଆମର ଫିଲ୍ମ ଜଗତର ସେ ବି ବହୁତ ଆୱାର୍ଡ଼ ପାଇଛନ୍ତି। ତାଙ୍କର ଫିଲ୍ମ ବହୁତ ମାନେ ବହୁତ ଲୋକ ଆଦୃତ କରିଛନ୍ତି, ପସନ୍ଦ ହେଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରତିବର୍ଷ ପରି ଚଳିତ ବର୍ଷ ଭୁବନେଶ୍ୱରର ବଡ଼ଗଡ଼ ବ୍ରିଡ୍ କଲୋନୀର ଚାରିଛକଠାରେ ଅବସ୍ଥିତ ପ୍ରସିଦ୍ଧ ମା ତାରିଣୀ ପୀଠଠାରେ ମକର ସଂକ୍ରାନ୍ତି ଉପଲକ୍ଷେ 21ତମ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିଲାଗି ପ୍ରାତଃ କାଳରୁ କଳସ ଯାତ୍ରା କରାଯାଇ ପବିତ୍ର ଜଳ ଆଣି ଯଜ୍ଞସ୍ଥଳରେ ସ୍ଥାପନା କରାଯିବା ପରେ ମା ତାରିଣୀଙ୍କ ଷୋଡ଼ଶ ଉପଚାର ପୂଜା ଓ ନ୍ୟାସ କାର୍ଯ୍ୟ ସମାପନ କରାଯାଇଥିଲା। ଏହାପରେ ସୂର୍ଯ୍ୟ ପୂଜା ସହ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ ମଧ୍ୟ କରାଯାଇଥିଲା। ଏହା ଉପରାନ୍ତେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇ ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ତଥା ଆଳତି ପ୍ରଦାନ କରାଯାଇଥିଲା। ଏହି ଯଜ୍ଞରେ ଗଙ୍ଗାଧର ରଥଶର୍ମା, ଗୟାଧର ରଥଶର୍ମାଙ୍କ ସହ ଅନ୍ୟ ବ୍ରାହ୍ମଣମାନେ ପୂଜା କାର୍ଯ୍ୟ ସମାପନ କରିଥିବା ବେଳେ ଅଶୋକ ନରେନ୍ଦ୍ର ଓ ତାଙ୍କ ସହଧର୍ମିଣୀ କର୍ତ୍ତା ଭାବେ ସେବା ପ୍ରଦାନ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ସୁକାନ୍ତ ନରେନ୍ଦ୍ର, ଅନିଲ ମହାନ୍ତି, କାଳନ୍ଦୀ ଦାସ, ଅମୂଲ୍ୟ ବେହେରା, କରୁଣାକର ବେହେରା, ନିରଞ୍ଜନ ଭୂୟାଁ, ପୂର୍ଣ୍ଣ ଜେନା, ସୁନିଆ ସେଠୀ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମାପନ କରାଯାଇଥିଲା।
ମୋ ନାଁ ଅନିଲ କୁମାର ମହାନ୍ତି। ମୁଁ ଏଇ ଆମର ଚାରିଛକ ତାରିଣୀ ମଣ୍ଡପର ମୁଁ ଜଣେ ସଦସ୍ୟ। ଆମର 21 ବର୍ଷ ଦେଲା, 21 ବର୍ଷ ହେଲା ମାଆଙ୍କର ମକର ମେଳା ଉତ୍ସବ ବହୁ ଆଡ଼ମ୍ବରରେ ଚାଲିଛି ବର୍ତ୍ତମାନ ବି। ଆଉ 2 ବର୍ଷ ହେଲା କୋଭିଡ଼ କଟକଣା ସକାଶେ ଯେଉଁଟାକି ଆମ 3-4 ହଜାରରେ ଲୋକ ଖାଉଥିଲେ, ବର୍ତ୍ତମାନ ସେ ସୁବିଧା ଆଉ ହେଇପାରୁନି। ଏ ବର୍ଷ ବି ମାନେ ଗଲା ବର୍ଷ ଯେଉଁ କଳସ ଯାତ୍ରାରେ ସ୍ୱଳ୍ପ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ କଳସ ଯାତ୍ରା ପାଇଁ, ଏ ବର୍ଷ ବି ସେଇଆ ହେଲା। ବହୁତ କୋଭିଡ଼ ନିୟମ ଅନୁସାରେ 20ରୁ 30 ଭିତରେ ଆମର କଳସ ଯାତ୍ରାରେ ଯୋଗଦାନ କରିଥିଲେ। ଆଉ ବର୍ତ୍ତମାନ ଆମର ମାଆଙ୍କର ପ୍ରାୟ ପୂଜା ସବୁ ଶେଷ ହେଲାଣି। ବର୍ତ୍ତମାନ ତାଙ୍କର ଯଜ୍ଞ ଆରମ୍ଭ ହେବ। ଆଉ କର୍ତ୍ତା ହିସାବରେ ଆମର ଶ୍ରୀଯୁକ୍ତ ଅଶୋକ ଶ୍ରୀଚନ୍ଦନ ଏବଂ ତାଙ୍କ ସହଧର୍ମୀ ଯେ ମାନେ 21 ବର୍ଷ ହେଲା ସେ ତାଙ୍କର କର୍ତ୍ତା ଆଉ କର୍ତ୍ତା ହିସାବରେ ସମ୍ପାଦନା କରି ଆସୁଛନ୍ତି।
କର୍ତ୍ତା ଭାବରେ ଯିଏ ଥିଲେ ତାଙ୍କ ନାଁ?
ଆଉ ମୁଖ୍ୟ ମେମ୍ବର ହିସାବରେ, ସରି, ଆମର ପୂଜକ ହିସାବରେ ଗଙ୍ଗା ଭାଇନା ଏବଂ ଗୟାଧର ଭାଇନା, ଆମର ମନ୍ଦିରର ମେମ୍ବର ହିସାବରେ ଅମୁଲେଇ ଆଉ ମୁଁ କାଳିଆ ଆଉ ନବାଇ ପାଗଳନା ସୁକାନ୍ତ ଭାଇ ଆଉ ଅନ୍ୟାନ୍ୟ ସମସ୍ତ ସହଯୋଗରେ ମାଆଙ୍କର କାମ ନୀତିକାନ୍ତି ସୁରୁଖୁରୁରେ ଚାଲିଅଛି।
ପରିଚୟ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ ହାସ୍ୟମୟୀ, ଲାସ୍ୟମୟୀ, କରୁଣାମୟୀ ତାରିଣୀଙ୍କର ଅଭୟ ବରପ୍ରଦାନରୁ ଦୀର୍ଘ 21 ବର୍ଷ ଧରି ଏ ବ୍ରିଟ୍ କଲୋନୀ ମଧ୍ୟରେ ଆମେ ମାଆଙ୍କର ଯଜ୍ଞ ଉତ୍ସବ କର୍ମ କରିଆସୁଛୁ। କିନ୍ତୁ ଏ ବର୍ଷ କରୋନା କଟକଣା ହିସାବରେ ଆମେ ସ୍ୱଳ୍ପ ଲୋକଙ୍କ ମଧ୍ୟରେ ଏଠି 100ରୁ ତ ଉର୍ଦ୍ଧ୍ୱ ଲୋକ କଳସ ଯାତ୍ରା ଅଂଶଗ୍ରହଣ କରନ୍ତୁ, କିନ୍ତୁ ଏ ବର୍ଷ ଆମେ ମାତ୍ର 3ରୁ 4 ଜଣଙ୍କ ମଧ୍ୟରେ ଯାଇ କଳସ ଯାତ୍ରା କରି ବର୍ତ୍ତମାନ ପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା ସରିବା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେବ ଏବଂ ପରେ ପରେ ସପ୍ତଶତୀ ଚଣ୍ଡୀରେ ଆହୁତି ଏବଂ ସନ୍ଧ୍ୟା ସମୟ ଭିତରେ ଆମେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରଖିଛୁ। ଜୟ ଗୁରୁଦେବ।
ଭଗବତୀ ମା ତାରିଣୀଙ୍କ ନିକଟରେ ଆଜିକି 21 ବର୍ଷ ହେଲା ଏହି ଯଜ୍ଞ ବହୁ ଆନନ୍ଦରେ ବହୁ ସୁରୁଖୁରୁରେ ହେଇ ଆସୁଛି। କୁନି ପିଲା, କୁନି କୁନି ପିଲାମାନଙ୍କର, ମାଆମାନଙ୍କର, ମଉସାମାନଙ୍କର ସମସ୍ତଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହେଉଛି। ଭଗବତୀ ସମସ୍ତଙ୍କର ମାନସିକ ପୂର୍ଣ୍ଣ କରନ୍ତି। ଏ ବର୍ଷ କଟକଣାର ଦାଉରୁ ଆଉ କଳସ ଯାତ୍ରା ସେଭଳି ଭିଡ଼ ହେଇପାରିଲାନି, ସେଭଳି ଆନନ୍ଦ ଭାବରେ ହେଇପାରିଲାନି। 2 ଦିନ ଦୁଇ ଦୁଇ ଚାରି ଜଣ ମଧ୍ୟରେ କଳସ ଯାତ୍ରାଟି ସମ୍ପୂର୍ଣ୍ଣ କରାହେଇଛି। ସକାଳୁ ଗୁରୁ ପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା କାର୍ଯ୍ୟ ଅନ୍ତ ହୋଇଛି। ବର୍ତ୍ତମାନ ଷୋଡ଼ଶ ଉପଚାର କାର୍ଯ୍ୟକ୍ରମ ରହିଛି। ତତ୍ପଶ୍ଚାତ ଯଜ୍ଞକର୍ମ ଏବଂ ସପ୍ତଶତୀ ଚଣ୍ଡୀ, ତତ୍ପଶ୍ଚାତ ସନ୍ଧ୍ୟା ପୂର୍ବରୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଅଛି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଛାତ୍ରଛାତ୍ରୀମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ରାଜ୍ୟ ପାଠାଗାର କର୍ତ୍ତୃପକ୍ଷ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଥିବା ହରେକୃଷ୍ଣ ମହତାବ ରାଜ୍ୟ ପାଠାଗାରକୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଶତାଧିକ ଛାତ୍ରଛାତ୍ରୀମାନେ ପାଠାଗାର ସମ୍ମୁଖରେ ପ୍ରତିବାଦ କରିବା ସହ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ସେଠାରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ପହଞ୍ଚି ବିଭାଗର ନିର୍ଦ୍ଦେଶକଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ। ଶେଷରେ ନିର୍ଦ୍ଦେଶକ 100 ଛାତ୍ରଛାତ୍ରୀଙ୍କୁ ନେଇ ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଠାଗାର ଖୋଲିବା ପାଇଁ ଅନୁମତି ଦେଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ। ଢିଙ୍କିଆରେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଥିବା ଏଭଳି ଘଟଣା ଦେଖିବାକୁ ମିଳିଛି। ପୋଲିସ ଓ ଗ୍ରାମବାସୀ ମଧ୍ୟରେ ଠେଲାପେଲା ହୋଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। କୌଣସି ବି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଗୋଟେ ପଟେ ଶହ ଶହ ଗ୍ରାମବାସୀ କିଛି ଦିନର ନୀରବତା ପରେ ଛୋଟ ପିଲାଙ୍କ ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ପ୍ରକଳ୍ପ ନିମନ୍ତେ ପାନ ବରଜ ଭଙ୍ଗାଯିବାକୁ ନେଇ ଗ୍ରାମବାସୀଙ୍କ ଦ୍ୱାରା କିଛି ଅଘଟଣ ଆଶଙ୍କା କରି ପ୍ରଶାସନ ତରଫରୁ ଗାଁର ଚତୁଃପାର୍ଶ୍ୱରେ ମୁତୟନ ହୋଇଥିବା ପୋଲିସଙ୍କ ନିକଟକୁ ମାଡ଼ି ଆସିଥିଲେ ଗ୍ରାମବାସୀ। ଫଳରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଢିଙ୍କିଆ ଗାଁର ପାନବରଜ ଭଙ୍ଗା ହେଉଥିବା ସ୍ଥାନକୁ ସାମୂହିକ ଗ୍ରାମବାସୀ ଯାଉଥିବା ବେଳେ ଗାଁର ସୀମାରେ ଜଗି ରହିଥିବା ପୋଲିସ ଗ୍ରାମବାସୀଙ୍କୁ ବିରୋଧ କରିଥିଲେ, ଯାହାକୁ ନେଇ ଗ୍ରାମବାସୀ ଓ ପୋଲିସଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ପରିସ୍ଥିତି ଏପରି ହୋଇଥିଲା ଯେ ମହିଳାମାନେ ଉଲଗ୍ନ ହୋଇ ପ୍ରତିବାଦ କରିଥିଲେ। ଆଜି ଗ୍ରାମବାସୀ ପାନ ବରଜକୁ ଯିବାବେଳେ ଗାଁ ମୁଣ୍ଡରେ ଅଟକାଇଥିଲା ପୋଲିସ। ତେବେ ଉତ୍ତେଜନା ପ୍ରକାଶ ପାଇବାରୁ ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ପ୍ରଶାସନ ପାନବରଜ ଭାଙ୍ଗୁଥିବା ଅଭିଯୋଗ କରିଥିଲେ ଚାଷୀ। ଏନେଇ ଛୋଟ ଛୋଟ ପିଲାଙ୍କୁ ଧରି ଶତାଧିକ ଗ୍ରାମବାସୀ ପ୍ରକଳ୍ପ ନିକଟକୁ ଯାଇଥିଲେ। ଏହି ସମୟରେ ପୋଲିସ ଅଟକାଇବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଏରସମା ତହସିଲଦାର ପ୍ରଜ୍ଞାନନ୍ଦ ଦାସ କହିଛନ୍ତି, ଲୋକଙ୍କ ସହମତିରେ ପାନବରଜ ଭଙ୍ଗାଯାଇଥିଲା। ମୁଁ ଘଟଣାର ସମୀକ୍ଷା କରୁଛି। ଅନ୍ୟପକ୍ଷରେ ପରିସ୍ଥିତି ନିୟନ୍ତ୍ରଣ ହେବାରୁ ପୋଲିସ ଲାଠିଚାର୍ଜ କରିଥିଲା ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ସୂଚନାଯୋଗ୍ୟ, ପୋସ୍କୋ ପାଇଁ ଅଧିଗ୍ରହଣ ହୋଇଥିବା ଜମିରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପ୍ରତିଷ୍ଠା ହେବ। ଏଥିପାଇଁ ରାଜ୍ୟ ସରକାର ସହମତି ଦେବା ପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ମାତ୍ର ପ୍ରଶାସନର ଏପରି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଆଉ ଦାବି କରିଛନ୍ତି, ଢିଙ୍କିଆ ଓ ତାର ଆଖପାଖ ଅଞ୍ଚଳର ଜମି ଉର୍ବର, ଏଠାରେ ବିଭିନ୍ନ ପ୍ରକାରର ଫସଲ ହେଉଛି। ଏଠାରେ ପ୍ରକଳ୍ପ ପ୍ରତିଷ୍ଠା କରାଗଲେ ମାଟିର ଉର୍ବରତା ନଷ୍ଟ ହୋଇଯିବ। ତେଣୁ ଜିଲ୍ଲାର ଅନ୍ୟ କେଉଁଠି ପ୍ରକଳ୍ପ କରାଯାଉ ବୋଲି ଗାଁ ଲୋକେ ଦାବି କରିଛନ୍ତି। ଏହି ରିପୋର୍ଟଟି ପଠାଇଛନ୍ତି ଆମ ପ୍ରତିନିଧି ପାରାଦୀପରୁ ସଞ୍ଜୟ ସେନାପତି।
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ବିଏମ୍ସିରେ ପଶିଲା କରୋନା, 22 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ, ଅନ୍ୟ କର୍ମଚାରୀଙ୍କ ହେବ କୋଭିଡ ପରୀକ୍ଷା। ଯବାନଙ୍କ ରକ୍ତ ଜୁଡୁବୁଡୁ ଶରୀର ଉଦ୍ଧାର, ବଲାଙ୍ଗୀର ରେଳ ଧାରଣାରୁ ହୋଇଛି ଉଦ୍ଧାର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି। ଅଦିନିଆ ଲଘୁଚାପରେ ଚିନ୍ତାରେ ଚାଷୀ, ମଣ୍ଡିରେ ଭିଜୁଛି ସୁନାର ଫସଲ, ଚାଷୀଙ୍କ ହିତରେ ନାହାନ୍ତି ରାଜ୍ୟ ସରକାର। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।